ଆଜି ଆମେ ଆଉ ଏକ ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ଦେଖ, ଅନୁଚ୍ଛେଦ ନମ୍ବର 4। ତୁମ ଅଷ୍ଟମ ଶ୍ରେଣୀରେ ଏମିତି ଅନୁଚ୍ଛେଦ ତିନୋଟି ଦିଆଗଲାଣି। କିଛି ଜଣ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଲେଖିପାରୁଛ, କିଛି ଜଣ ଲେଖିପାରୁନାହଁ। ସେଇଥିପାଇଁ ଥରେ ପୁଣି ଆମେ ଆଲୋଚନା କରିବା। ଦେଖ, ଅନୁଚ୍ଛେଦଟି ମୁଁ ପଢ଼ି ଦେଉଛି। ଶାରୀରିକ ଶିକ୍ଷା ଛାତ୍ର ଜୀବନ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ପ୍ରାଚୀନ ଭାରତବର୍ଷରେ ଛାତ୍ର ଜୀବନ ପାଇଁ ଶାରୀରିକ ଶିକ୍ଷା ପ୍ରାୟତଃ ବାଧ୍ୟତାମୂଳକ। ପୂର୍ବର ସେଇ ଗୁରୁ ଆଶ୍ରମ ଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କୁ ଯୋଗାସନ, ପ୍ରାଣାୟାମ, ଅଶ୍ବ ଓ ଅସିଚାଳନା, ତୀରଚାଳନା ଏବଂ କୁସ୍ତି ଇତ୍ୟାଦି ଶାରୀରିକ ଶିକ୍ଷା ପ୍ରଦାନ କରାଯାଉଥିଲା। ଶିଷ୍ୟମାନଙ୍କୁ ଏସବୁ ଶିକ୍ଷାରେ ପ୍ରବୀଣ କରିବା ପରେ ସେମାନଙ୍କୁ ଅନ୍ୟାନ୍ୟ ଶିକ୍ଷା ପ୍ରଦାନ କରାଯାଉଥିଲା। ଏହା ବ୍ୟତୀତ ଶିଷ୍ୟମାନଙ୍କୁ କେତେକ ଶାରୀରିକ ଶ୍ରମମୂଳକ କାର୍ଯ୍ୟରେ ନିଯୁକ୍ତ କରାଯାଉଥିଲା। ଗୁରୁସେବା, କୃଷିକର୍ମ, ଗୋଚାରଣ, ସମିଧ ସଂଗ୍ରହ, ବୃକ୍ଷରୋପଣ ପ୍ରଭୃତି ଶ୍ରମମୂଳକ ଶିକ୍ଷା ଉପରେ ସେମାନଙ୍କୁ ବାସ୍ତବତା ସହିତ ସମ୍ପୃକ୍ତ କରାଯାଉଥିଲା ଏବଂ ଏହାପରେ କ'ଣ କରାଯାଉଥିଲା? ଶାସ୍ତ୍ରଜ୍ଞାନ ପ୍ରଦାନ କରି ସେମାନଙ୍କ ଶିକ୍ଷାକୁ ପୂର୍ଣ୍ଣାଙ୍ଗ କରାଯାଉଥିଲା। ମୋଟ ଉପରେ ଉତ୍ତମ ନାଗରିକ ଗଠନ, ଜାତୀୟ ଜୀବନର ସୁରକ୍ଷା, ଶକ୍ତିମାନ ମଣିଷ ସୃଷ୍ଟି କରିବା ପାଇଁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଜଗତରେ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ତ ଏଇ ଅନୁଚ୍ଛେଦଟି ପଢ଼ି ସାରିଲା ପରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ପୁଣି ଆମେ ଲେଖିବା, ଯାହାକି ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା ହେବ। ଦେଖ, କ ନମ୍ବର ପ୍ରଶ୍ନ, କେଉଁ ସବୁ ଶିକ୍ଷାରେ ପ୍ରବୀଣ କରିବା ପରେ ଶିଷ୍ୟମାନଙ୍କୁ ଅନ୍ୟାନ୍ୟ ଶିକ୍ଷା ପ୍ରଦାନ କରାଯାଉଥିଲା? ଖ ନମ୍ବରରେ ହେଲା, ଶିଷ୍ୟମାନଙ୍କୁ କେଉଁ କାର୍ଯ୍ୟରେ ନିଯୁକ୍ତ କରାଯାଉଥିଲା? ଗ ନମ୍ବର ହେଲା, ଶିଷ୍ୟମାନଙ୍କ ଶିକ୍ଷାକୁ କିପରି ପୂର୍ଣ୍ଣାଙ୍ଗ କରାଯାଉଥିଲା? ଘ ନମ୍ବର ହେଲା, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଜଗତରେ ଶାରୀରିକ ଶିକ୍ଷାକୁ କାହିଁକି ଗୁରୁତ୍ୱ ପ୍ରଦାନ କରାଯାଉଥିଲା? ୱ ନମ୍ବର ହେଲା, ଛାତ୍ର ଜୀବନ ପାଇଁ କ'ଣ ଅପରିହାର୍ଯ୍ୟ? ଏହିପରି ଭାବରେ ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।